ଦେଖ ମାରୁଛେ ବିଜୁଳି, ମେଘ ଘଡ଼ଘଡ଼ି, ମେଘ ଘଡ଼ଘଡ଼ି। ଚାରିଆଡ଼େ ଅଛି ପଡ଼ିକି ହେଳା। ଆଉ ଛାଡ଼ ନାହିଁ। ଆଉ ଛାଡ଼ ନାହିଁ ହୁରି। ଦେଖ ଯାଉଛି ଧରି, ଯାଉଛି ଧରି। ଘାଟେ ଅପେକ୍ଷା କରି ନ ଯା ଫେରିବ। ଭାସିଲା ମୋର ଦୋଳା ତରୀରେ, ଭାସିଲା ଧୀରେ ଧୀରେ। ଏ ଆସିବ ବୋଲି ପ୍ରିୟତମା ବସିଛି ମୁଁ ଘାଟ ତୀରେ। ଏପରି କରାଉଛି ମୁହିନା ସଂସାର, ମୋ ବିନାକେ ଅନ୍ୟ ନାହିଁ। ଏ ମୋହ ଆଜ୍ଞା ମାନି ଏ ଯମୁନା ନଈ ବହେ ଦୁଇ କୂଳ ଖାଇ। ଏ ସଖୀ ସଙ୍ଗେ ଘେନି ମୋ ରାଧା ସୁନ୍ଦରୀ ଯିବ ଆଜି ମଧୁପୁର। ଏ ଉଛୁଳା ନଦୀ ପାରି ହେବା ପାଇଁ ଡାକିବ ଘାଟେ ଧୀବର। ରଖିବି ମୁଁ ମାୟା ଲୁଚାଇଲେ କାୟା, ମୋହିବି ଗୋପୀଙ୍କ ମନ। ଏ ନାବେ ବସାଇଳ ରାଧା ଆଶା କରିବି ମୁଁ ପୁର। ଏତେ ଭାବି ହରି ଯୋଗମାୟା ସବି ମାୟାରେ ହେଲେ ଘାଟିଆ। ଆସେ କ୍ଷୀର ଘାଟିଆ।
ଏ ଡଙ୍ଗା ବିନା ବଞ୍ଚି ପାରୁନି। କାହିଁକି ଜାଣିଛୁ ସହର? ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର, ସେ ହେଲେ ଶରୀର, ମୁଁ ତା ଜୀବନ। ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର, ମୁଁ ହେଲେ ଜୀବନ, ସେ ହୁଏ ମୋ ଶରୀର। ଜଳ ବିନା ମୀନ ଯେହ୍ନେ ବଞ୍ଚି ପାରେନି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ବଞ୍ଚି ପାରୁନି। ଏ ଡଙ୍ଗାଟି ମୋହର ଗୋଟିଏ ମନ୍ଦିର, କେତେ ଦେବା ଦେବୀ କରନ୍ତି ବିହାର। ଏ ଡଙ୍ଗାଟି ମୋହର ଗୋଟିଏ ମନ୍ଦିର, କେତେ ଦେବା ଦେବୀ କରନ୍ତି ବିହାର। ଭଜନ ଚାଲିଛି ଏଠି ଦିବା ରଜନୀ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ବଞ୍ଚି ପାରୁନି। ମୋ ଡଙ୍ଗାରେ ପ୍ରଭୁ ଦେଇଥିଲେ ପାଦ, ସତେ କିଏ ଭାଗ୍ୟ ପାଇବ କ୍ଷୀର। ମୋ ଡଙ୍ଗାରେ ପ୍ରଭୁ ଦେଇଥିଲେ ପାଦ, ସତେ କିଏ ଭାଗ୍ୟ ପାଇବ କ୍ଷୀର। ଆସରା କରିଛି ବୋଲି ଛାଡ଼ି ପାରୁନି। ପ୍ରଭୁ, କି ଧନ୍ଦା ଦେଇଛ ପ୍ରଭୁ! ନା ଏ ଘାଟ ଛାଡ଼ି ଯାଇପାରୁଛି, ନା ଏ ଡଙ୍ଗା ଛାଡ଼ି ବଞ୍ଚି ପାରୁଛି ପ୍ରଭୁ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ବଞ୍ଚି ପାରୁନି। ପ୍ରଭୁ, ଏ ଘାଟ ଛାଡ଼ି ମତେ ଯଦି ଦୂରକୁ ତୁ ଠେଲି ପାରୁନୁ, ତୁମେ ଭଙ୍ଗା ଡଙ୍ଗାଟାକୁ ମୋର ସଜାଡ଼ି ଦଉନୁ ପ୍ରଭୁ, ସଜାଡ଼ି ଦେ ପ୍ରଭୁ। ମାଝିରେ ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ, ଏ ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ଏ କୋତରା କାଠକୁ କାଢ଼ି ନୂଆ କାଠେ କଣ୍ଟା ଭିଡ଼ି, ଆରେ କୋତରା କାଠକୁ କାଢ଼ି ନୂଆ କାଠେ କଣ୍ଟା ଭିଡ଼ି, ଏ ନୂଆ ନୂଆ।
ମୋ ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ ମୋର ଦୁଃଖ ନ ହେବ। ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ ମୋ ଦୁଃଖ ନ ହେବ। ଧୀରେ ଧୀରେ ବାହି ନେବୁ ମନୁଆ ନାବରେ, ଧୀରେ ଧୀରେ ବାହି ନେବୁ ମନୁଆ ନାବ। ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ ମୋ ଦୁଃଖ ନଥିବ। ଧୀରେ ଧୀରେ ବାହି ନେବୁ ମନୁଆ ନାବରେ, ଧୀରେ ଧୀରେ ବାହି ନେବୁ ମନୁଆ ନାବ। ନଥିବ ଅବକାଶ, କରିବ ନାହିଁ ହତାଶ। ନଥିବ ଅବକାଶ, କରିବ ନାହିଁ ହତାଶ। ଖଉରିଆରେ ମନ ବୁଡ଼ିଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ିଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ିଦେ। ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ିଦେ, ଏ ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ିଦେ। ଏ ଧରିତା କାତ କିରେ କଳା ବାଦଲଟା ଢାଙ୍କି ଦେଇଅଛି, ଆଜି କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଶିଲାରେ ତେବେ ମୁହିରାଣୀ। ଏଖନି ଉପରେ ରାବ ଦେଲେଣି ରେ ତେବେ ମୁହିରାଣୀ। ବାପା ପାଖରେ ଯେତେ ମୁଣ୍ଡ ବାଡ଼େଇଲେ ବି ବାପାଙ୍କ ପକେଟରୁ ସହଜରେ ପଇସା ଖସିବନି। କାହିଁକି? ଜୀବନର ସଂଘର୍ଷ ବାପା ମାନେ ମୋର ଜାଣନ୍ତି। ଏ ସଂଘର୍ଷ କରିବା ପାଇଁ ସନ୍ତାନ ମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ବାପ ଛାତିଟା ପଥର କରିଦେଇଥାଏ। ହେଲେ କୋମଳମୟୀ, ସ୍ନେହମୟୀ, ମମତାମୟୀ ମାର ହୃଦୟ ଫୁଲଠୁ କୋମଳ ହୋଇଯାଇଥାଏ। ସନ୍ତାନର ଟିକିଏ କଥା ମା ଛାତିରୁ ରକ୍ତ ନିଗାଡ଼ି ଦେଇଥାଏ। ସେଇଥିପାଇଁ ଶାସ୍ତ୍ର କହେ, ମା ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ତାହା ଠାରୁ ବଳି ମଧୁର କିଛି ନ ଲାଗେ ମତେ। ଖାଇ ନଥିଲେ ସେ କହିବ ଆହା ବାପ ଧନରେ, ଭୋକ ହେଲାରେ କି ବାବୁରେ ସୁଖ ନାହିଁ ମନରେ। ଖାଲି ସେତିକି ନୁହଁ, ହେଲେ ରୋଗ ବାଗ ବିଛଣା ପାଖ ଛାଡ଼ି ନ ଯାଏ। ଇଏ କାନି ପାରି କାନି ଉପରେ ତାର ନିଦ ଥାଏ। ସେଇ ହେଉଛି ମା ରେ ବାବା। ହେଲେ ଘାଟ କୂଳରେ ମୋର ଜନ୍ମଦାତ୍ରୀ ମା ସିନା ନାହିଁ, ହେଲେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପୀ ମା ମୋର ବାସେଳୀ ବିଦ୍ୟମାନ। ବାବାରେ, ସେଇ ବାସେଳୀ ମାର ଚରଣାରବିନ୍ଦରେ ଟିକେ ମୁଣ୍ଡିଆ ମାରମି। ବଜେଇବୁ ଟିକେ ମୋର ମା କେନା କେମିତି ବଜେଇବୁ? ଏ ବଜାର ଢୋଲିଆ ବଜା, ଏ ତୋର ଢୋଲ ମହୁରି ବଜାରେ।
ନାଚୁଛି ନାଚୁଛି ରାନୀ ରେ କେଉଟ ରଜା। ଏ ନାରୀ ସାଜି ଶଙ୍ଖା ସିନ୍ଦୁରରେ ମନ୍ଦାର ମାଳରେ ଦେବୀ ସଜାଇ। ଏ ନାରୀ ସାଜି ଶଙ୍ଖା ସିନ୍ଦୁରରେ ମନ୍ଦାର ମାଳରେ ଦେବୀ ସଜାଇ। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା। ନାଚୁଛି ନାଚୁଛି ରାନୀ ରେ କେଉଟ ରଜା। ଇଷ୍ଟ ଦେବୀ ଆମ ମା ବାସେଳି, ଆମେ ତାର ଛୁଆ ହୋ ବାବୁ, ଆମେ ତାର ଛୁଆ। ଥିବା ଯାଏ ବାହିବିନା ସୁବରି ତା ନା ହୋ ବାବୁ, ବାହୁଥିବି ନା। ମା ହେଲେ ମୋର ସାହା ଭରସା, କି କରିବ ଏଇ ଝରି ବରଷା। ମା ହେଲେ ମୋର ସାହା ଭରସା, କି କରିବ ଏଇ ଝରି ବରଷା। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା। ଏ ନାଚୁଛି ନାଚୁଛି ରାନୀ ରେ କେଉଟ ରଜା। ବାବାରେ, ମୋ ମାର ପୂଜା ହେଇନି, ପୂଜା ସରିଲା, ମାକୁ ମୁଣ୍ଡିଆଟେ ମାରିଲି। କେଉଟ ପୁଅ ତା କାମକୁ ଯିବ, କାମକୁ ଯିବ। କହିଲା, ବାବୁ ଗୋ, ମୋ ବାବୁ ଗୋ, ଏକା ତ ମାରୁଅଛି ଧୀବର। ଏ ବାବୁ ଗୋ, ଏ ନାମ ବାହୁଅଛି ଧୀବର। କହିଲା, ନାମ ମନତା ଝରା, ନିଗମ ଭୂମିରେ ଘର। ଆରେ ନାମ ମନତା ଝରା, ନିଗମ ଭୂମିରେ ଘର। ଏ ବାବୁ ଗୋ, ଏକା ତ ମାରୁଅଛି ଧୀବର। କହିଲା, ନାମ ମନତା ଝରା, ନିଗମ ଭୂମିରେ ଘର। ଏ ନାମ ମନତା ଝରା, ନିଗମ ଭୂମିରେ ଘର। ଏ ବାବୁ ଗୋ, ଓ ବାବୁ ଗୋ, ତା ତ ମାରୁଅଛି ଧୀବର। ଏ ଦିନେ ନାହିଁ ରାତି କରୁଥାଏ ଗତି, ନିଆଁ ପାଣି ପବନକୁ ନାଇଁ ଥାଏ ତା ଭୀତି। ଏ କେତେବେଳେ କେଉଁ ଆଡ଼େ କରୁଥାଏ ଗତି। କିରେ ମନା ବସିଲେ ଥରେ ଛାତି ହେବ ଥର। ମନା ବସିଲେ ଥରେ ଛାତି ହେବ ଥର। ହେ ବାବୁ ଗୋ, ବାବୁ ଗୋ, ତା ତ ମାରୁଅଛି ଧୀବର। ଏ ବାବୁ ଗୋ, ତା ତ ମାରୁଅଛି ଧୀବର।
ଏ ବାବା, ଏ ଡଙ୍ଗା ଛଅଟା ଜାଗାରେ ରହୁଛି। ନାମୀ ଦାମୀ ଯାତ୍ରୀ ବସୁଛନ୍ତି। କେତେ ଲେଖା? କେନେ ଘାଟରୁ 4, କେନେ ଘାଟରୁ 6, କେନେ ଘାଟରୁ 10, କେନେ ଘାଟରୁ 12, କେନେ ଘାଟରୁ 16, କେନେ ଘାଟରୁ 2 ଜଣ। ରହିଯା ବାବାରେ, ଛଅଟା ଘାଟରେ ଡଙ୍ଗା ଆମର ଷ୍ଟପେଜ। ପ୍ରଥମ ଘାଟ ଗୁହ୍ୟ ଚକ୍ର, ସେଠାରେ ଦାମୀ ଦାମୀ ଯାତ୍ରୀ କିଏ? ଗଣେଶ ବକ୍ରତୁଣ୍ଡି। କେତେ ଜଣ ଯାତ୍ରୀ? 4 ଦଳ ଯାତ୍ରୀ କି ଧରିକି ଯିବେ। ତା ଉପରକୁ ଟିକେ ଗଲା ଲିଙ୍ଗ ଚକ୍ର, ଦ୍ୱିତୀୟ ନମ୍ବର ଘାଟ, ସେଠେ ରତି କନ୍ଦର୍ପ 6 ଜଣ ଯାତ୍ରୀ ଧରି ବଇଲେ। ତାଙ୍କ ଉପରକୁ ତୃତୀୟ ନମ୍ବର ଘାଟ ନାଭି ଚକ୍ର, ବ୍ରହ୍ମା ସାବିତ୍ରୀ। କେତେ ଯାତ୍ରୀ? 10 ଯାତ୍ରୀ। ହୃଦୟ ଚକ୍ର, ନାମୀ ଦାମୀ ଯାତ୍ରୀ ଲକ୍ଷ୍ମୀ ନାରାୟଣ। ବାବାରେ, କେତେ ଯାତ୍ରୀ? 12 ଦଳ ପଦ୍ମ। କଣ୍ଠ ଚକ୍ର 5 ନମ୍ବର, ସେଠି ଆହୁରି ସଦାଶିବ ମାତା ପାର୍ବତୀଙ୍କ ଧରି 16 ଦଳ ପଦ୍ମରେ ବିରାଜମାନ। ଲଲାଟ ଚକ୍ର ଷଷ୍ଠ ଚକ୍ରରେ ଆଦି ଅନାଦି 2 ଜଣ ବସିଛନ୍ତି। ବାବାରେ, ଏ ଘାଟ ରେଷ୍ଟ ପରେ ଗାଡି ଆମର ବ୍ରେକ୍ କରିବ କୋଉଠେ? ଇଏ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ଏ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ଏ ବାବୁ ଗୋ, ମୋ ବାବୁ ଗୋ, କାତ ମାରୁଅଛି ଧୀର। ଏ ବାବୁ ଗୋ, କାତ ମାରୁଅଛି ଧୀର। ବାବାରେ, ସାରଙ୍କ ନିର୍ଦ୍ଦେଶ ଦେଖିବା କିଏ କୁଆଡ଼େ ଡାକିଲେ ବୋଲି ଠାରେଇଲେ ନାହିଁ ସାରେ। ଟାଇମ ହେଇଗଲା। କିଲୋ କିଏ ଡାକିଲ କିଲୋ ଛୁଆ? ତମ ସାହିରୁ କି ସହଦେବ? ଆମ ସାହିରୁ? ହଉ, ଆମ ସାହି ଝିଅ ବୋହୂ ଆଉ। ଡର ନାହିଁ, ଡର ନାହିଁ, ଆସ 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 ଆସ। ପିଲା ଆସ ଲୋ। ଆସ, କିଏ ପାର ହେବ ଲୋ? ମୋ ଘାଟରେ ଲାଗିଛି ଡଙ୍ଗା। ସକାଳ ପହରରୁ ଚନ୍ଦ୍ର ଚନ୍ଦ୍ର ହୁଳ ଜାଣିଛ ବୁକେରେ ଟିଙ୍ଗା। ଆସ କିଏ ପାର ହେବ ଲୋ? ଘାଟରେ ଲାଗିଛି ଡଙ୍ଗା। ବେପାର କରି ଆଇଲେ କି? ଆଉ ଧନ୍ଦା ବାଲି କିଲୋ, ଧନ୍ଦା ବାଲି ତ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିନ୍ଧା। ଏ 13 ଘରେ ପଶି ବେଉସା କରିଲା, 13 ଘରେ ପଶି ବେଉସା କରିଲା, କୂଳ ହେଇଯିବ ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ପର ଝିଅ ବୋହୂକୁ କହୁଛୁ ଧନ୍ଦାବାଲି। କିଏ? ଏ ସେମାନେ ନାଇଁ, ସେମାନେ ମା ସଦୃଶା। ଧନ୍ଦାବାଲି କିଏ? ଏ ଶରୀର ଭିତରେ ଜୀବ ହଉଛି ଆଜ୍ଞା ଧନ୍ଦାବାଲି। ଏ ଜୀବ 12 ଘରେ ପଶୁଛି, 12 ଘରୁ ବାହାରୁଛି। ତେଣୁ 12 ଘରେ ଯିଏ ପଶିଲା ତାକୁ କଣ କହିବା? ଧନ୍ଦାବାଲି। ତାକୁ ନାହିଁ, ତାକୁ ମୁଣ୍ଡିଆ ମାରେ ତମକୁ କହିନୁ ଆମେ। ଏମାନେ ହାଟ କରୁଛନ୍ତି। କୋଉ ହାଟ? ଇଏ 5 ହାଟ ବୁଲି ବେଉସା କରୁଛି, ସବୁଠି ଭିଡ଼ ହାଟୁଆ। ଏ ହାଟ ସାରି ସବୁ ଫେରିବେ ମୋ ଘାଟେ, ହାଟ ସାରି ସବୁ ଫେରିବେ ମୋ ଘାଟେ। ତେଣୁ ଜଗିଛି ଘାଟିଆ, ଆସ କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଆଜି କୋଉ ହାଟରେ ବେପାର କଲେ? କିବା କୋଉଠି କଲ ବେପାର? ନାଇଁ, ତାକୁ ନାହିଁ, ଏ ତାକୁ ନାହିଁ।
ଏଇ ଜୀବ ଶରୀର ଭିତରେ ଯୋଉ ହାଟ ଅଛି, ଏଇ ଜୀବ ରୂପକ ଧନ୍ଦା ବାଲି ଆଜି କୋଉ ହାଟରେ କରୁଛି? ଶରୀର ଭିତରେ ଆଜ୍ଞା ପାଞ୍ଚ ହାଟ: ରୂପ ହାଟ, ରସ ହାଟ, ନାମ ହାଟ, ଗୋଲା ହାଟ, ନିତ୍ୟ ହାଟ। ଏ ପାଞ୍ଚ ହାଟରେ ଏଇ ଜୀବ ଦୋ ଚାରି ନାରୀ ବୁଲି ବୁଲି ସଉଦା କରୁଛି। ଏମାନେ ନାହାନ୍ତି ଭୁଲ ମାଗେ ତମକୁ ମାଗଣା କିଲୋ ପାଉନା ନ ନେବେ ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। ଏ ତାଙ୍କ ବାପ ସାତ ପୁରୁଷକୁ, ଏ ତୁମ ବାପ ସାତ ପୁରୁଷକୁ କେତେ କରିଛି ମୁଁ ମନ ଭଙ୍ଗା, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ମନେ ମନେ ଭାବୁଛୁ ମୋ ବାର ଜାହାଜ ଚାଲୁଛି, ମାଗଣା ପାର କରିବି। ମାଗଣା ନାହିଁ, ପଇସା ମୁଇଁ ନିଏ ଆଜ୍ଞା, କାଠୁ ନିଏ, ସମସ୍ତଙ୍କର ନାହିଁ। କିଲୋ ମୋ ସଙ୍ଗରେ ଯିଏ ଭାବ ଲଗାଇବ ତା ପାଇଁ ମୋ ଡଙ୍ଗା ଚେଙ୍ଗା। ଏ ହଂସ ପରିକା ମୁଁ କ୍ଷୀର ଶୋଷି ଦେବି, ଏ ହଂସ ପରିକା ମୁଁ କ୍ଷୀର ଶୋଷି ଦେବି, ପଛ ପଡ଼ିବ ମହଙ୍ଗା, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆଜ୍ଞା ଗୀତ ପାଞ୍ଚ ପଦ ବୁଝିବେ କବିଦ ଲେଖେ କ୍ଷୀରୋଦ ବାଳୁଙ୍ଗା। ଆଜ୍ଞା ଗୀତ ପାଞ୍ଚ ପଦ ବୁଝିବେ କବିଦ ଲେଖେ କ୍ଷୀରୋଦ ବାଳୁଙ୍ଗା। ମୋ ଗୁରୁଜନଙ୍କର ଆଶୀର୍ବାଦ ଥିଲେ, ମୋ ମା ମାନଙ୍କର କରୁଣା ହୋଇଲେ, ବଜେଇ ଦେବି ତ ଆସ କିଏ ପାର ହେବ, ମୋ ଘାଟରେ ଲାଗିଛି ଡଙ୍ଗା।
ଆଲୋ ସତ କହୁଛି ଲୋ ଗୋପ ତରୁଣୀ, ଏମିତି ସୁନ୍ଦରୀ ଜମା ଦେଖିନି। ଏ ବ୍ରଜ ତରୁଣୀ ଗୌରୀ ଟୋକି ଅନ୍ଧାର ଡାକୁଛି ବହିନ ଠେକି। ଏ କାହିଁ କରୁଛି ଆଖି ଠାରୁଛି, ଏ କାହିଁ କରୁଛି ଆଖି ଠାରୁଛି। ଦେଖିଲା ସେ ମତେ କହଲା ମାର ମାଲି ମୁଁ ମାଲି ମୁଁ ମାଲି, ମୁଁ ତ ସରମାର ସରିଗଲି। ଏ ଯାହା କଲା କହି ପାରୁନି ଖୋଲି, ମାର ମାଲି ମୁଁ ମାଲି ମୁଁ ମାଲି, ମୁଁ ତ ସରମାର ସରିଗଲି। ଏ ସତ କହୁଛି ଲୋ ଗୋପ ତରୁଣୀ, ଏମିତି ସୁନ୍ଦରୀ ଜମା ଦେଖିନି। ଏ ଗୋପ ତରୁଣୀ ଗୌରୀ ଟୋକି ଅନ୍ଧାର ଡାକୁଛି ମୁଣ୍ଡରେ ଠେକି। ଏ କାହିଁ କରୁଛି ଆଖି ଠାରୁଛି, ଏ କାହିଁ କରୁଛି ଆଖି ଠାରୁଛି। ଏ ଦେଖିଲା ସେ ମତେ କହଲା ମାର ମାଲି ମୁମାଲି ମୁମାଲି, ମୁଁ ତ ସରମାର ସରିଗଲି। ଏ ମାର ମାଲି ମୁମାଲି ମୁମାଲି, ମୁଁ ତ ସରମାର ସରିଗଲି। ବାଉଁଶ ପତର ସରୁଳ ମୋ ଝାଇଁ ଝୁମୁରୁ, କାହିଁକି ମନକୁ ମାରୁଲ ମୋ ଝାଇଁ ଝୁମୁରୁ। ବାଉଁଶ ପତର ସରୁଳ ମୋ ଝାଇଁ ଝୁମୁରୁ, କାହିଁକି ମନକୁ ମାରୁଲ ମୋ ଝାଇଁ ଝୁମୁରୁ। ଏ ଲୁହକୁ ଝରଣା।
ମୋ ଧାଇଁ ବାଉଁଶ ପତର ସରୁ ମୋ ଧାଇଁ ଝୁମୁରୁ। ଶୁଣ ଗୋପ ତରୁଣୀ, ଟିକେ ପଚାରେ ବାଣୀ, ପଚାରିବି ଗୋପ କଥା କହିବ ଆଣି। ଆଲୋ କେଉଁ କର୍ମ କରିଲେ ତମ ଘର ଗୁହାଳେ, ତମ ଘର ଗୁହାଳେ ଏ ଗୋମାତା ବୃଦ୍ଧି ହୁଏ କୁହ ସତରେ। ଆଜ୍ଞା, ଏ ଗୋପୀ ଗୋପାଳ ମାନେ କଣ କର୍ମ କଲେ ତାଙ୍କ ଗୁହାଳେ ଗାଈ ମାନେ ବୃଦ୍ଧି ହୁଅନ୍ତି?
ଯାହା ପଚାରିଲୁ ଧୀବଣ ଶୁଣ ଉତ୍ତର ତାର, ଶୁଣ ଉତ୍ତର ତାର। ଯୁକ୍ତିଯୁକ୍ତ ବାକ୍ୟ କହିବି ରେ ଅବତାର ଯତନ ରଖିଣ ଗୋପାଳ ଗୁହାଳ ଦେ ଧୂପକୁ, ଗୋପାଳ ଦେ ଧୂପକୁ। ଗାଈ ବୃଦ୍ଧି ପରା ହୁଅନ୍ତି ରେ ଅଛି ଶାସ୍ତ୍ର ଲେଖାକୁ।
ଆଜ୍ଞା, ଗୋପାଳ ଘର ଗୁହାଳେ ଚପଲ ପିନ୍ଧି ନଯାଇ ଡେଲି ପ୍ରତ୍ୟେକ ଦିନ ଗୁହାଳରେ ଧୂପ ଦେଲେ ଗାଈମାନେ ବୃଦ୍ଧି ପାଆନ୍ତି ବା ତାଙ୍କର ବଂଶ ବଢେଇଥାନ୍ତି। ଗାଈ ଗୋଟେ ବି ମରିବନି। ଧୂପ ଦିଆଯାଏ ପ୍ରତ୍ୟେକ ଦିନ ଗୁହାଳେ।
ଆଉ ଟିକେ ଅସୁବିଧାକୁ ଯିବା।
ଅସୁବିଧା ବିଧା ମାରିବନି, ଅସୁବିଧା ଯିବ। ବାବାରେ, ସାମ୍ନା କିଣିକି ସହଜ ଯାଇ ଗୋଟେ ଦେବି ଯାହାହେଲେ ଗୋଟେ ମନଟା ହଉଛି। ହଁ, ଦେବି ଯାହାହେଲେ। ଆଉ ନା ତାକୁ ପାଳି ପଡୁନି ଆଜ୍ଞା। କୋଉଦିନ ପାଳିଲା ଦିନେ ଦିନେ ପଡୁନି। ଦେଖିକିରି ଜାଗା ଦେଖି, ଏ ଜାଗା ଦେଖି ଭାଗ ଖୋଜୁଛନ୍ତି। ହଁ, ତମ ଭାଗ ଦେଖି ଆମେ ଖଣ୍ଡେ ଖଣ୍ଡେ ଦବୁ ଭାଗ। ବାବାରେ, ହଁ, ଭୀମ ଭୋଇ କହିଲେ ଜାତିରେ ଅନ୍ଧ ଆଜନ୍ମ, ଜାତିରେ କନ୍ଧ ଆଜନ୍ମ ଅନ୍ଧ। କହିଲା ବୀର ହନୁମନ୍ତ ପବନର ସୁତ ବିବାଦ ଅର୍ଜୁନ ଠାରେ। ଶରବନ୍ଧ ତଳେ ଆବରି ରହିବ, ରହି ମତ୍ସ୍ୟ ତାରେ। ରହିଯା। କହିଲେ ବୀର ହନୁମନ୍ତ ଆଉ ଅର୍ଜୁନ, ମହାଭାରତ କଥା ଆଜ୍ଞା, ଯେତେବେଳେ ସେମାନେ ଯାଇଛନ୍ତି ପୁଷ୍ପ ଆଣିବା ପାଇଁ, ସୁଗନ୍ଧିକା ପୁଷ୍ପ ଆଣିବା ପାଇଁ ଯାଇଛି, ସେତେବେଳେ ହନୁମାନ ଜଗିଛି, ଅର୍ଜୁନ ଯାଇଛି ପୁଷ୍ପ ଆଣିବା ପାଇଁ। ଦି ଜଣ ଯାକ ଭକ୍ତ ଭିତରେ ଯୁଦ୍ଧ ଚାଲିଲା। ପ୍ରଭୁ କହିଲେ, ଅର୍ଜୁନ କହିଲା ମୁଁ ଶରବନ୍ଧଟା ବାନ୍ଧି ଦେବି। ଯେତେବେଳେ ହନୁମାନ କହିଲା ଯେ ତୁଇ କି ବଳ ଦେଖାଉଛୁ, ମୋ ପ୍ରଭୁ ହେରିକା ଆମେ ଯେତେବେଳେ ଗଲୁ ପଥରରେ ସମୁଦ୍ର ବନ୍ଧ ବାନ୍ଧି ଦେଇଥିଲୁ। ଅର୍ଜୁନ କହିଲା ମୁଁ ବି ବାନ୍ଧିଦେବି, ଏତେ ଦିନ କଣ ଗୋଟେ ମିନିଟରେ ବାନ୍ଧିଦେବି। ମାରିଦେଲା ଶର, ଶର ବନ୍ଧ ହେଇଗଲା।
ହନୁମାନ କହୁଛି, ମୋ ପ୍ରଭୁ ଯୋଉ ଶର ତିଆରି ବନ୍ଧ ତିଆରି କରିଥିଲେ, ଆମେ ବାନରଗଣ ସବୁ ଚାଲି ଚାଲି ଯାଇଥିଲୁ। ତୁଇ ଶରତ ବନ୍ଧରେ ତିଆରି କଲି ତ ମୁଁ ଏକୁଟିଆ ତୋ ପାଦ ଦେବି, ଦେଖି ସମ୍ଭାଳୁ ଟିକେ। ଏମିତି ତାଙ୍କ ତାଙ୍କ ଭିତରେ ଯୁଦ୍ଧ ହେଲା, ମଝିରେ ବନ୍ଧ ହେଇଲା ଯେ ଏପଟ ଲୋକ ଏପଟିକି ଯାଇପାରୁ ନାହାନ୍ତି। ଏ ଶରୀର ରୂପକ ଡଙ୍ଗା, ଜୀବନ ରୂପକ ଯମୁନା ନଈ, ଜୀବନ ନଈରେ ଦେହ ନୌକା, ସରବନ୍ଧ ଦେଖି ହୁଏ ତାଟକା। ଜ୍ଞାନ ରୂପୀ ଅର୍ଜୁନ ସେ ଅଛି, ଭକ୍ତି ବୈରାଗ୍ୟ ହନୁମାନ ଅଛନ୍ତି। ହେ ସରବନ୍ଧ ଅଛି। ଏ ନାବ ଏ କୂଳେ ମୋ ପଡ଼ି ରହିଛି, ଆଗେ ନ ଯାଉଛି। ଆଜ୍ଞା, ସେ ନଦୀରେ ସରବନ୍ଧ ଅର୍ଜୁନ ଏବଂ ହନୁମାନ ଦ୍ୱାରା ହୋଇଥିଲା। ଏ ଦେହ ରୂପକ ଯୋଉ ଡଙ୍ଗା ଅଛି, ଜୀବନ ରୂପକ ଯମୁନା ନଦୀରେ ଦେହ ରୂପକ ଡଙ୍ଗାରେ ଜ୍ଞାନ ରୂପୀ ଅର୍ଜୁନ ଏବଂ ଭକ୍ତି ବୈରାଗ୍ୟ ରୂପୀ ଭକ୍ତ ହନୁମାନ, ଏ ଦୁଇ ଜଣ ଯାକ ଯୁଦ୍ଧ କରୁଛନ୍ତି। ସେ କହୁଛି, ଜ୍ଞାନ ବଳରେ ମୁଁ ମୋ ଡଙ୍ଗାକୁ ପାର କରିଦେବି, ମୁଁ ମଣିଷକୁ ଶ୍ରେଷ୍ଠ କରିଦେବି। ଭକ୍ତି ବଳରେ ଭକ୍ତ ହନୁମାନ କହୁଛି, ମୁଁ ପାର କରିଦେବି। ଏ ଦି ଜଣ ଯାକ ଯୁଦ୍ଧ କରୁଛନ୍ତି। ଏବେ ମନ ଚିନ୍ତା କରୁଛି, ଆଜ୍ଞା, ଗୋଟେ ଘରେ ବାପ ସାମ୍ନାରେ ଯଦି ଦିଟା ପୁଅ ଧର୍ମ ଯୁଦ୍ଧ କରିବେ, ପାପ କଲେ ଯଦି ଯେ ତା ପାଖ ସେ ଯିବନି, ବାପା ଛାଡ଼ିଦବ, ସାଇଡ ହେଇଯିବ। ଯଦି ଦୁଇ ପୁଅ ଯାକ ଧର୍ମ ଯୁଦ୍ଧ କରନ୍ତି, ବାପ ନିଶ୍ଚିତ ଭାବରେ ନିରୁପାୟ ହୋଇଯିବ, କା ସମର୍ଥନ ଦବ ସ୍ଥିର କରିପାରିବ ନାହିଁ। ଏଠି ଯେତେବେଳେ ଏ ଯମୁନା ନଦୀ ଭିତରେ ଜ୍ଞାନ ଏବଂ ଭକ୍ତି ଭିତରେ ଯୁଦ୍ଧ ଚାଲୁଛି, ତେଣୁ ଏ ଦେହ ନୌକା ସ୍ଥିର ହୋଇ ମୋର ଆଗକୁ ସେ ନ ଯାଉଛି ର, ଆଗକୁ ସେ ନ ଯାଉଛି, ନିଶ୍ଚଳରେ ଡଙ୍ଗା ପଡ଼ି ରହିଅଛି, ବନ୍ଧ ମଧ୍ୟରେ ପଡ଼ିଛି ର, ମତେ ନାହିଁ ଉପାୟ। ଏଣୁ ଲାଭ ହେଉଅଛି ଥୟ କୁହ ଗୋପିକା ମୋର।
ଆଜ୍ଞା, କହିଲେ ଦେହରେ ଏଇ ଯୋଉ ଭକ୍ତି ଆଉ ହନୁମାନ ଅର୍ଜୁନ ଭିତରେ ଯୋଉ ଜ୍ଞାନର ଯୁଦ୍ଧ ଚାଲିଛି, ସ୍ଥିର ହେଇଯାଉଛି ନା। ଅଭିରାମ ଲେଖିଲେ, ତୁମେ ସଂସାରର ଶୁଭ ଲକ୍ଷ୍ମୀ ବଲ୍ଲଭ, ତୁମ ବିନା ଏ ସଂସାରେ ନ ଚଳେ ନାବ। ଆହେ ସପ୍ତ ପଦ୍ମ ନେତ୍ର, ଭକ୍ତମାନଙ୍କ ଜ୍ଞାନୀନ୍ଦ୍ର, ଅବାରଣ ବାରଣ ବା କିଏ କରିବ?
ଯୁଦ୍ଧ ଯଦି ଅଛି, ଶାନ୍ତି ରୂପକ ଯେ ଭକ୍ତି, ସେ ବନ୍ଧକୁ ଦିଏ ଖୋଲି ଦେ ଦେଖନ୍ତି, ସେ ବନ୍ଧକୁ ଦିଏ ଖୋଲି ଦେ ଦେଖନ୍ତି, ସରବନ୍ଧ ସେ ଭାଙ୍ଗନ୍ତି, ଶୁଣ ହେ ଧୀବର। ଶାନ୍ତି ପରା ତାଙ୍କ ଦ୍ୱାର, ଶୁଣ ହେ ଧୀବର। ଜ୍ଞାନ ଆଉ ବୈରାଗ୍ୟ ମଧ୍ୟରେ।
ସେ କହିଥିଲେ ଜ୍ଞାନ ଆଉ ଭକ୍ତି ଭିତରେ।
ହଁ, ଭକ୍ତି ଜ୍ଞାନ ଭିତରେ ଯୋଉ ବୈରାଗ୍ୟ, ଭକ୍ତି ଆଉ ଜ୍ଞାନ, ତାଙ୍କ ଭିତରେ ଜଣେ ଅର୍ଜୁନ, ଜଣେ ହନୁମନ୍ତ। ତାକୁ ମୁଁ କହିଲି, ତାକୁ ଶାନ୍ତି ଦ୍ୱାରା ତାକୁ ଅଟକାଯାଏ। ତେଣୁ ଶାନ୍ତି ଦ୍ୱାରା ତାକୁ ସେ ବନ୍ଧନ ଭଙ୍ଗାଯାଏ।
ଠିକ ଅଛି। ଏଇ ପ୍ରସଙ୍ଗ ଭିତରେ ଆଜ୍ଞା ମାନଙ୍କ ଡିମାଣ୍ଡ ଟିକେ କଳି ଆରମ୍ଭ କରି ଦିପଦ।
ନାହିଁ ତୁମ୍ଭ ଜାତି ପରର ନୀତି, ପର ପୁରୁଷରେ ମାତିଲ, ପର ପୁରୁଷରେ ମାତି। ଲୋକ ଘଇତା ଶଳା ଛାଡ଼ି ଚିକିଡ଼ିଲା, ଆଲୋକ ଘଇତା ଶଳା ଛାଡ଼ି ଚିକିଡ଼ିଲା,